ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଜମରଡିହ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଛେଳି ଚରାଇବାକୁ ଯାଇଥିବା ସମୟରେ ତୀରମାଡ଼ ହୋଇଛି। ଜମରଡିହ ଗ୍ରାମର ଗୁରୁ ଧୀବର ଛେଳି ଚରାଇବାକୁ ଯାଇଥିବା ବେଳେ ସେହି ଗ୍ରାମର ଜୁଲମ ସିଂ ଚାତାର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୀରମାଡ଼ କରିଥିଲେ। ତୀରଟି ଗୁରୁ ଧୀବରଙ୍କ ବାମ ହାତରେ ଗଳିଯାଇଥିବା ଦେଖାଦେଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏ ବାବଦରେ ପାଲଲହଡ଼ା ଥାନାରେ ଅଭିଯୋଗ ପରେ ପାଲଲହଡ଼ା ପୋଲିସ ତାର ତଦନ୍ତ ଜାରି ରଖିଛି।
ଜଗତି ଧିବର।
ତମର କ'ଣ ହେଇଛି ଆଜି ବାପାଙ୍କର ଏମିତି ତୀର?
ବାପା ଛେଳି ଚୋରେଇ ନେଇଥିଲେ, ତାପରେ ଗଲେ ଚୋରେଇବା ପାଇଁ ଭାଇ ସାଙ୍ଗରେ, ତାପରେ ସେଠି ତାଙ୍କର କାଣ୍ଡ ମାରି ଦେଇଛନ୍ତି ଜୁଲୁମ ଚାତ।
କ'ଣ ପାଇଁ ମାରିଛନ୍ତି ବୋଲି ଭାବୁଛନ୍ତି?
ଆଘତା କ'ଣ ପାଇଁ ମାରିଲା ଆମେ ଜାଣିନୁ।
ପୂର୍ବ ଶତ୍ରୁତାକୁ?
ପୂର୍ବ ଶତ୍ରୁତା। ତାପରେ
କିଏ କିଏ ଥିଲେ ସେଠି?
ବୁଦେନ ଗାଗରାଇ ଥିଲା, ଜୁଲୁଙ୍ଗ ଚାତର ଥିଲା, ପେଲ ଚାତର ଥିଲା।
କିଏ ମାରିଲା, କିଏ କିଏ ଫେରାର ହେଲେ?
ଜୁଲୁଙ୍ଗ ଚାତର।
ଅନ୍ୟମାନେ?
ଅଲଗା ମାନେ ଦୌଡ଼ିକି ପଳେଇଲେ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।